Hello everyone, welcome back to the new vlog. So I am Sachin. I am now packing back to BPUT. My classes are started from 21, but I am still at my home till it's 25. Today I am having my bus to BPUT Rourkela. You can see my bag. It's my one bag, one trolley, and on 5:30 I am having bus from Charichhak to Rourkela. It's a 650 kilometers and 12-hour route. Now it's time to leave my room. Here you can see here I had packed this, and this is whole about my room and packing done, almost not everything done. Like I don't carry to today, and I had left some of my clothes there, like I will not take it to the college. ତ ଏମିତି ଆଉ ଭିଡ଼ିଓ ମୋର ଓଡ଼ିଆ ଇଂଲିଶ ଏମିତି ଟାଇପ୍ର ଗୋଟେ ମିକ୍ସରେ ରହିବ। ସୋ କହିବନି କି ଭାଇ ଓଡ଼ିଆରେ ବ୍ଲଗ୍ ବନାଉଥିଲ, କାହିଁକିନା ବହୁତ ପିଲା ମୋତେ ମେସେଜ୍ ବି କରୁଛନ୍ତି, ଭାଇ ଆମେ ଓଡ଼ିଆ ଜାଣିନୁ ବଟ୍ ଆମେ ବିପିୟୁଟି ଆଡ଼ମିସନ୍ କରିବୁ। ସୋ ବେଟର୍ ମୁଁ ଇଂଲିଶ ମିକ୍ସରେ କହିଦେଉଛି, ମୋତେ ଇଂଲିଶ ଭଲ ଲାଗେ କହିବାକୁ। ଆଉ ଚୁଟି ଦେଖିପାରୁଥିବ, ଚୁଟି ନା ପାରିକି ଅଛି, କାରଣ ଏଇନା ମୁଁ ସେଥିରେ ଗାଧେଇକି ଆଇଛି, ନା ଇଭିନିଂକୁ ବସ୍ ଅଛି। ସୋ ମୁଁ ତ କଣ୍ଟିନ୍ୟୁ କରିବି, ବ୍ଲଗ୍ରେ ଅପଡେଟେଡ଼ କରିଦେବି। ଯେଉଁମାନେ ବିପିୟୁଟି ଆସୁଛ, କେମିତି ଆସିବ, କେଉଁଠୁ ଆସିବ, all sort. Okay, stay tuned.
ଉପରକୁ
ସାବୁତ ଭାଇ ଆସିଗଲେ। ଲୋଡ୍ କରିଦେ, ମାଲ ଉପରୁ ଉଠା।
ଏତିକି ବେଳକୁ ପଳେଇବା ଉପରକୁ।
ନେଇ ଆସୁନ ବ୍ୟାଗ।
ଲଗେଜଟା କଟକରେ ଦଉ ଥୋଇ ତଳେ।
ହଁ, କଟକରେ ଥୋଇଦେବା ତଳେ।
ସେଇଟା ମୁଁ ଏକା ତଳେ ବଇଛି।
ତଳେ ବସିବୁ।
ତକିଆ କ'ଣ ଆଣିଥିଲୁ ନା ଇଏ ଦଉନ୍ତି ଭଲ?
ଦେଉନ୍ତି ବା। ରାତି ପାଣି ବୋତଲ ବି ମିଳିବ।
ପାଣି ବୋତଲ ମୁଁ ଅଧଥର କିଣିକି ଆଣିଲି ଗୋଟେ।
ନା, ରାତିରେ ଗୋଟେ ମିଳିବ ଛୋଟଟା, 90 ଭଳିଆ ଗୋଟେ ମିଳିବ।
ହଉ ହଉ, ପ୍ରାଇଭେଟ କ'ଣ କହୁଛି, ପ୍ରାଇଭେଟ ବସ୍। ଆଉ ଯେମିତି ଟ୍ରେନ୍ ହେଉଛି ଏସି, ଆଉ ତା ଦେହରେ ହେଉଛି ପ୍ରାଇଭେଟ ଜେଟ୍ରେ ସେ ଫାର୍ଷ୍ଟ କ୍ଲାସ୍।
ଏ ତ ପ୍ରାଇଭେଟ ଜେଟ୍
ଆଉ ଏଇଟା ହେଉଛି ଆମର first class seat in Anjali bus.
bus.
क्या बोलूं हिंदी में? हॉस्टल से आना 2 महीने हो गया है, इसलिए थोड़ा हिंदी और याद नहीं आ रहा है। ଆଉ ହିନ୍ଦୀ ମାନେ ଭଲ କଥା କ'ଣ କହିବି?
ବଡ଼ ବସଟା।
ବଡ଼ ବସ୍, ଭଲ ବସ୍, ସବୁ ଭଲ। ଆମ କଲେଜ ଠୁ ଦାମିକା ହେଉଛି ଏ ବସ୍ଟା।
ଆମେ କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲୁଣି। ନମସ୍କାର, ମୁଁ ସନ୍ତୋଷ କୁମାର ସାବୁତ।
କହିବା ଦରକାର। ଆଉ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ହେଲିକପ୍ଟର
फाइनली अभी हम कटक बस स्टैंड में पहुंच चुके हैं। अब कुछ खाना पीना देखेंगे, खाने खा के फिर हम 9:15 को हमारा बस इधर से छोड़ेगा, फिर हम सुबह सुबह पहुंच जाएंगे राउरकेला। अभी पेट पूजा थोड़ा करेंगे। And here you can see the Cuttack bus stand बहुत बड़ा है। ये है नवीन पटनायक का फैन,
ନବୀନ ପଟ୍ଟନାୟକ टूटा हुआ हेलीकॉप्टर।
हेलीकॉप्टर का फैन, हेलीकॉप्टर का fan. You can see the all the market areas inside it. खाया कम बे?
अच्छा।
अस्सलाम वालेकुम भाईजान। वालेकुम अस्सलाम। କଣ ଖାଇବା? ରାଉଣ୍ଡ ମାରିଦବା ଗୋଟେ, ବହୁତ ଟାଇମ୍ ତ ଅଛି। ଆଉ ଖାଇବ କଣ?
ଭାଇ ଆଜି ଖାଇବେନି, ସବୁ ଦେଖିକି ପେଟ ପୁରେଇ ନେବେ।
କଣ ଖାଇବ କଣ? ପନିର ଚିଲି, ପନିର ମସଲା, ମଟର ମସଲା, ପନିର ବିରିୟାନୀ, ଚିକେନ ବିରିୟାନୀ, କଣ ଖାଇବ? ଅଧିକ ହେଇଗଲା
ବଜେଟ ବାହାର କରୁଛି, ଦେଖିଛୁ?
50 ଟଙ୍କା। କଣ ଆମେ ଖାଇବୁ ଭାବି ଏବେ ରୋଲ ଦିଟା ଉଠେଇ ଦେଇଛୁ।
କହିବନି गाइस, ये चिकन रोल आपने तो कभी खाया नहीं होगा।
ଆପଣମାନେ ସେ ରୋଲ ଖାଇଛନ୍ତି? ଇଏ ଜାଣିଛ କଣ ଚିକେନ ରୋଲ, ଏଥିରେ କୁକୁଡ଼ା ମାଂସ ଥାଏ। ଗାଇସ୍, ये तो चिकन रोल है, आपने कभी तो खाया नहीं होगा। କେମିତି ଅଛି? ନର୍ମାଲ ଅଛି। So guys, good morning. Finally BPUT ରେ ପହଞ୍ଚି ଯାଇଛୁ।
Finally metro style.
Surat ଫେରନ୍ତା ମାଲ ଫାଲ ଲୋଡ କରିକି ଏଇନା ଆଇଛୁ। ବର୍ଷା ହଉଛି ବିପିୟୁଟି ଭିତରେ ଝିମ୍ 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 କରି।
କହିବନି ଶ୍ରୀକାନ୍ତ ଭବିଷ୍ୟତ ଏଥର ଓଦା ହେଲା। ଶ୍ରୀକାନ୍ତ ଭବିଷ୍ୟତ ଓଦା ହେଇଯିବ।
ଶ୍ରୀକାନ୍ତ ଆମ ପଇସା ଦେଇଥିଲା ତାର ଖାତା ପାଇଁ, ତା ଖାତା ଏଇନା ଓଦା ହେଇଯିବ, ତା ଭବିଷ୍ୟତ ଓଦା ହେଇଯିବ ଏଇନା। ଏଇଟା ଦେଖିବା ତ, ଏଇଟା ହେଲା ବିପିୟୁଟିର ଏଣ୍ଟ୍ରି ଗେଟ୍। ଏଇପଟୁ ଏଣ୍ଟ୍ରି କରିବେ, ଆହୁରି ଗୋଟେ ଦିଟା ବାଟ ଅଛି ଏଣ୍ଟ୍ରି କରିବାର, କିନ୍ତୁ ଏଇଟା ମେନ୍ ଗେଟ୍। ଆଡମିସନ କଲା ବେଳକୁ ଆପଣ ଏଇ ବାଟେ ଆସିବେ।
ସୂର୍ଯ୍ୟ ପ୍ରକାଶ,
କହିଲ ଭାଇ, ସେଇ
ଆରେ ଶ୍ରୀକାନ୍ତ ଭବିଷ୍ୟତ ଓଦା ହେଇଗଲା। କାଇଁ?
ଫିଜିକ୍ସ ବାଲା କନସେପ୍ଟ ଏମିତି ନିଅ।
ଆମର କଲେଜ ପାଖରେ ଇଲେକ୍ଟ୍ରିକ୍ ଲାଇନ୍, କିନ୍ତୁ ଆମକୁ ଲାଇନ୍ ମିଳେନି, ଆମ ହଷ୍ଟେଲରେ ଲାଇନ୍ ଉଡ଼ିଯାଏ। କ'ଣ ଆଜି ଫେରିଲୁ ନା ଜିମ୍ ରହିଲୁ? ଏ ଶ୍ରୀକାନ୍ତର ବହି ତ ଧରିଦେଲୁ, ତା ଭବିଷ୍ୟତ ଓଦା ହେଇଯିବ। ଆରେ ଏହାର ଭବିଷ୍ୟତ ଓଦା ହେଇଯିବ। ସୋ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ବିପିୟୁଟିର ମେନ୍ ଗେଟ୍। ଏଇଭଳିଆ ଏଣ୍ଟ୍ରି କରିବେ, ଆପଣଙ୍କୁ ଆଗକୁ ଡ୍ରୋନ୍ ଭ୍ୟୁ ବି ମିଳିଯିବ। ସନ୍ତୋଷ ବଢ଼ିଆ ଛୋଟିଆ ବ୍ୟାଗଟା ଧରି ପଳେଇ ଆଉଛି। ମୁଁ ଏଡ଼ ବଡ଼ ବ୍ୟାଗ୍, ମୋର ପିଲା ଛୁଆର ରହୁଅନ୍ତ, ତାଙ୍କ ପାଇଁ ବି ଜିନିଷ ଆଣିକି ଆସିବାକୁ ପଡୁଛି। ସୋ ଗାଇସ୍, ଦେଖନ୍ତୁ, ଏଠି ଗାଈ, ଷଣ୍ଢ, ଗୁହାଳ ତ ସବୁ ମିଳିଯିବେ।
ସବୁ ଜିନିଷ ମିଳିଯିବ।
ଇଏ ଆମର ଖାଲି ଜଙ୍ଗଲକୁ ଜଙ୍ଗଲ, ଏପଟ ଜଙ୍ଗଲ, ଏପଟ ଜଙ୍ଗଲ, ଜଙ୍ଗଲ ଆମ ରିସର୍ଚ୍ଚ ଏରିଆ। ଜଙ୍ଗଲ କହିହବନି, ରିସର୍ଚ୍ଚ ଏରିଆ। ଗାଇଜ, ଇଏ ହେଲା ସୂର୍ଯ୍ୟପ୍ରକାଶ ଆନା ପଢଭାଇଜର। ଇଏ ହେଲେ ସନ୍ତୋଷ କୁମାର ସାହୁ। ଆପଣ ଆଇଲେ ଆଙ୍କୁ ଚିହ୍ନିଯିବେ, ସିନିୟର ହେବେ ଆପଣଙ୍କର। ଆଉ ତ ଏଇଟା ହଉଛି ବିପିୟୁଟିର ପାର୍କ।
ଆରେ, BPUT is best college, so please come first.
NIT fail.
Second largest campus,
All over India.
most honourable professors and HODs.
Peaceful animal also fail.
ଯେତେ କହିଲେ କମ୍ ହବ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବିପିୟୁଟିର ପାର୍କ, ବିଜୁ ପଟ୍ଟନାୟକ ପାର୍କ। ଏଠି ପାର୍କ ଆମର ଛୋଟ ଛୋଟ ଆୟୋଜନରେ ଏଠି କରାଯାଏ।
ବିଜୁ ପଟ୍ଟନାୟକ ଜୟନ୍ତୀ ହୁଏ।
ବିଜୁ ପଟ୍ଟନାୟକ ୟୋଗା ଦିବସ ବି ହୁଏ, ୟୋଗା ଦିବସ ହୁଏ ନା ପତାକା ଉତ୍ତୋଳନ ହବ ତା ଭିତରେ। ତାପରେ ସେଠି ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂଟା, ଆଉ ଏଠି ଆମର କ୍ଲାସ୍ ବିଲ୍ଡିଂ। ଏଇଟା ହେଉଛି ବିପିୟୁଟିର ମେନ୍ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ।
ଯୋଉଠିକି ଆପଣ କେବଳ ଡିଡି ଦେବାକୁ ଆସିବେ
ଖାଲି ଆପଣ ଡିଡି ଦେବା ପାଇଁ କି ଆଡମିସନ୍ ରିଲେଟେଡ୍ କଥା ପାଇଁ ଆସିବେ।
ଆଉ ଷ୍ଟ୍ରାଇକ୍ କଲେ ଆସିପାରିବେ କେବେ କେବେ।
କେବେ କେବେ ଷ୍ଟ୍ରାଇକ୍ରେ ଆସିପାରିବେ, କିନ୍ତୁ ଛୋଟ ମୋଟ ଷ୍ଟ୍ରାଇକ୍ ଏଠି ହୁଏନି।
ଆପଣ ଏନ୍ଆଇଜି କି
ଇଏ ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। ଏଠି ଓନ୍ଲି ଆମର ପଇସା ପତ୍ର ପେପର କାମ ହୁଏ, ଆଉ ଆମର ଭାଇସ୍ ଚାନ୍ସେଲର ସାର୍ ଆ ଭିତରେ ମିଳନ୍ତି। ସନ୍ତୋଷ, ନୋଷ୍ଟାଲଜିଆ ଫିଲ୍ ହେଉଛି?
ହଷ୍ଟେଲ କ'ଣ ତ ଉଠୁ ଉଠୁ ଦାନ୍ତ ଝାଡ଼ା ଲାଗିଲାଣି ଏତେ ଜୋର।
ଏଇଟା ଆମର ଇସ୍ରୋ ରିସର୍ଚ୍ଚ ସେଣ୍ଟର। ଏଇ ଯେଉଁ ଆମର ପଢ଼ାପଢ଼ି ହଲ୍ଟା, ଆମେ ତା ଭିତରେ ପାଠ ପଢ଼ୁ। ବହୁତ ବଡ଼ ବିଲ୍ଡିଂଟା
ଏଠି ସି ବିଲ୍ଡିଂ, କମ୍ପ୍ୟୁଟର ସାଇନ୍ସ।
ଏଇଟା। ଆମର ଇସି ବିଲ୍ଡିଂ, ଖାଲି ବିଲ୍ଡିଂ ପାଖାପାଖି ଇସି ବିଲ୍ଡିଂ, ସାମ୍ନାରେ କମ୍ପ୍ୟୁଟର ସାଇନ୍ସ ବିଲ୍ଡିଂ।
ଖାଲି ବିଲ୍ଡିଂ ପାଖାପାଖି, ନହେଲେ ପିଲା ବହୁତ ଦୂରରେ।
ଏଇଟା ଅଡିଟୋରିୟମ।
BJP BJD,
ଆରେ କଣ ବିଜେପି ବିଜେଡି ସାମ୍ନା ସାମ୍ନି।
ଆମର ଏଇ basketball court କଣ ବୁଡ଼ିଗଲାଣି।
after election, before election ଫରକ।
ଏଇ ବାସ୍କେଟବଲ କହୁଛି, ଭଲିବଲ।
ସେ କୋର୍ଟ କହୁଥିଲା କି ସେ ତ ଜମିଟା ଥିଲା।
ଦେଖନ୍ତୁ,
ସନ୍ତୋଷ।
ସନ୍ତୋଷ,
ଆଫ୍ଟର ଇଲେକ୍ସନ, ବିଫୋର ଇଲେକ୍ସନ, ଆମ କଲେଜ କ୍ୟାମ୍ପସଟା ଟିକେ ଦେଖେ, ସେ ବିଲ୍ଡିଂଟା ଦେଖେ।
ହଁ, ମେନ୍ ବିଲ୍ଡିଂ ଯୋଉଟା ଏଇଟା ନୁହଁ, ତା ରଙ୍ଗଟା, ତା ରଙ୍ଗ ବଢିଆ ଥିଲା।
ହଁ, ଶଳା ଗ୍ରୀନ୍ ନାଲି କରି ପକେଇଛନ୍ତି। ସିଏ ଦେଖୁନୁ ଆବେ ହଁ ବେ, ଗ୍ରୀନ୍ ନାଲି କରି
ଏଇ ଇଲେକ୍ସନ ବେଳେ ଗ୍ରୀନ୍ କଲର କରିଦେଲେ।
ଆବେ, ଏଇଠି ଦେଖୁନୁ, ବଢିଆ ସେ ଦେଖାଯିବ ପୁରା ଆମ ବିଲ୍ଡିଂ।
ପକେଇଛନ୍ତି। ଏ ସେଇଟା ଦେଖେ, ଗ୍ରୀନ୍ ନାଲି କରି।
ଗ୍ରୀନ୍ ନାଲି।
ଆଉ କଣ?
ହଁ, ବିଜେପି।
ଫାଇନାଲି ଆମ ଡେଷ୍ଟିନେସନ ବିପିୟୁଟିର ବଏଜ୍ ହଷ୍ଟେଲ, ହିମାଳୟ ହଲ୍ସ। ସେପଟେ ଗାର୍ଲସ ହଷ୍ଟେଲ, ଗଙ୍ଗା ମାନଙ୍କ ଡେଷ୍ଟିନେସନ ଗଙ୍ଗା ହଲ୍ସ।
ଗଙ୍ଗା ମାନେ ହିମାଳୟରୁ ଗଙ୍ଗା ବାହାରିଛି।
ହିମାଳୟରୁ ଗଙ୍ଗା ବାହାରିଛି। ଝରକା ଖୋଲା ଅଛି, ଲକି I ଲକି ମାଲୋଡ଼। ଏ ଆମର ଓଟୋ ଡିଜି ଯୋଉଟା ଚଲା ହୁଏନି, ରାତିରେ 5 ଘଣ୍ଟା ପାଇଁ ଲାଇନ୍ ଉଡ଼ିଯାଏ। କୁକୁର ଆମର Z+ security ବହୁତ ବଡ଼ ବଡ଼ ହେଇଗଲେଣି। ସିକ୍ୟୁରିଟି ଆମକୁ ଭୋକିଲେ। ବିପିୟୁଟିର ଏଇଟା ସେକେଣ୍ଡାରୀ ସିକ୍ୟୁରିଟି।
ମୁଁ ତୋତେ ଅଣ୍ଡା କେଶର ଦେଇକି ଭୋକିବା ପାଇଁ ବଡ଼।
ଆମେ ତାକୁ ଅଣ୍ଡା କି ଜଲ୍ଦି ବଡ଼ କରୁଛୁ। So hello everyone, this is finally my room. ଏଇଟା ମୋ ରୁମ୍, ଲାଇକ୍ ଆମେ 2 ଜଣ ରହୁ ଗୋଟେ ରୁମ୍ରେ, ଆଣ୍ଡ ମୋ ରୁମମେଟ୍ ନା ଅଲଗା ରୁମ୍ରେ ଅଛି, କାରଣ ରୁମ୍ଟା ଟିକେ ଗରମ ଅଛି ବୋଲି। And this is how look like my ମୋ ସେଟଅପ୍। ଏଇଟା ହଷ୍ଟେଲ ସେଟଅପ୍। ହଷ୍ଟେଲରେ ମୋର ରୁମ୍ ଏମିତିଆ। ଏଠି ମୁଁ ଦେଖେଇ ଦେଉଛି ମୋର ଡେସ୍କ। ଏଇଟା ମୋର ବେଡ଼୍, ମୁଁ ଗୋଟେ ଫୋଲ୍ଡ କରିଦେଇଛି, ବସ୍ ଭିଡ଼ିଓ ବନାଇବା ପାଇଁ ସ୍ପେସ୍ ହେଇଯିବ ବୋଲି। ହୋପ୍ ତମକୁ ଏ ପାର୍ଟଟା ଭଲ ଲାଗିଥିବ ଭିଡ଼ିଓଟା। ଆମର କଲେଜର ସର୍ଟସର ସବୁ ଦେଇଦେଇଛି। ବେଟର କଲେଜ ତମେ ଦେଖିନେଲ କେମିତି ଦେଖାଯାଉଛି। ଅଧିକ କିଛି ଇନଫର୍ମେସନ୍ ପାଇଁ କମେଣ୍ଟ କର, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। Thank you.